Welcome back my channel. ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶାମ୍ବ ଦଶମୀ। ତ ଆମ ଓଡ଼ିଆ ଘରେ ଶାମ୍ବ ଦଶମୀ ଆପଣ ଜାଣିଥିବେ ପାଳନ ହୁଏ ବୋଲି। ତ ଆଜି ଘରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ବହୁତ କାମ ଅଛି, ଚାଲନ୍ତୁ। ଉଠିବା ପୂର୍ବରୁ ସକାଳ ଯେଉଁ ଅଣଓଦିଆରେ ପୂଜା ହୁଏ ସରିଗଲାଣି। ଆଜି ହେଉଛି ଶାମ୍ବ ଦଶମୀ, ସେଥିପାଇଁ ଆମର ଡାଲମା ଅଛି। କ'ଣ ପାଳୁଅ, ସାରୁ, ଆଳୁ, ଶିମ୍ବ ନିହାତି ଆବଶ୍ୟକ, କଖାରୁ, ସରି ଏଇଟା ଅମୃତଭଣ୍ଡା, କଖାରୁ, ବାଇଗଣ, ପାଳୁଅ ଏସବୁ ପଡ଼ି ଆଜି ଡାଲମା ହେବ। ଚାଲନ୍ତୁ ଏସବୁ ପରିବାକୁ କାଟିଦେବା। ଦୁଇଟା କରିବି ଫାଳେ ଖେଚୁଡ଼ି। ପ୍ରେସର ଖେଚୁଡ଼ି ସେଠି ଦେଇଦେଲୁନି, ହବନି? ପରିବା ଏଠି ପଡ଼ିଗଲା ଲୋ, ପରିବା ମୋର ଥୁଆ ହେଇଛି। ବୁଟ, ମୁଁ କ'ଣ ବୁଟ ଡାଲି, ବୁଟ ଏଠି ପରିବା ଡାଲେମା, ପିଠଉ ବଟା ହେଇଛି ରାତି ପାଇଁ ନା। ରାତିରେ ବୁଢ଼ା ଚକୁଳି ହବ ନା ଖାଲି ଚକୁଳି ହବ? ଖାଲି ଚକୁଳି ହବନି? ଚୁଡ଼ି ମମି ଘୋଡ଼େଇ ଦଉନୁ ନା ଘୋଡ଼େଇବୁନି? ଖେଚେଡ଼ି ଡାଲମା, ବହୁତ ଦିନ ଖେଚେଡ଼ି ଖାଇନି। ଡାଲେମା, ଖେଚେଡ଼ି ସାଙ୍ଗେ ଡାଲେମା, ଶାମ୍ବ ଦଶମୀ ସ୍ପେଶାଲ ଖେଚେଡ଼ି ଡାଲେମା ନା। ଶାମ୍ବ ଦଶମୀ ଖେଚେଡ଼ି ହିଁ ହୁଏ, ଭୋଗ ହୁଏ, ପାଇଁ ଖେଚେଡ଼ି ହୁଏ। ମମି ବିରି ଭଲସେ ଫେଣିଦେବି, ରାତିରେ ପିଠା ହବ ନା। ଦେଖନ୍ତୁ, ଆଜି ମୁଁ ଦୁଇଟା ଅର୍ଡ଼ର କରିଥିଲି, ମୋର ଦୁଇଟା ପାର୍ସଲ୍ ବି ଆସି ଆଜି ପହଞ୍ଚିଗଲା। ତା ଦେହରେ କ'ଣ ଅଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ କାମେ ଲାଗିପଡ଼ିବା। ତ ଫାଇନାଲି ଆମର ଆଜି ରୋଷେଇ ସରିଗଲା ଏବଂ ରୋଷେଇ ବେଶୀ କିଛି ଆଇଟମ୍ ହେଇନି, କାରଣ ଟାଇମ୍ ହେଲାନି। ଯାହା ଆଜି ଖାଇଦେବା ଆଜି, ବଟ୍ ବହୁତ ଦିନ ପରେ ମୁଁ ଖେଚେଡ଼ି ଡାଲମା ଖାଇବି। ମା ଆମର ରେଡ଼ି, ଏଠି ଖେଚୁଡ଼ି ରେଡ଼ି। ଦେଖିପାରୁଛୁ, ଭାଉଜ କ୍ଷୀରି ଦେଇଛନ୍ତି, ଡାଲମା ଦେଇଛନ୍ତି। ହେଲା, ଏଠି ଆମର ଲଙ୍କା ଫଙ୍କା ବନ୍ଧା ହେଇଛି, ଛୁଙ୍କଣ ମନେ ପଡ଼ି କ'ଣ ହେବ। ଆମର ପିଠଉ ପୁରା ରେଡ଼ି, ମୁଁ ତାକୁ ଭଲସେ ଗୋଳେଇ ଗୋଳେଇ ରଖିଦେଇଛି। ରାତିରେ ଆମର ହେବ ବୁଢ଼ା ଚକୁଳି। ଆଜି ଆମର ଖେଚେଡ଼ି ଡାଲମା, ଆଉ କିଛି ନାହିଁ। ମିଠା ଲଙ୍କା, ଲେମ୍ବୁ, କାକୁଡ଼ି। କାକୁଡ଼ି ଆଣିଛି ବା, କାକୁଡ଼ି ଆଣିଛି ମୁଁ, ଲଙ୍କା ଆଣିଛି। ବହୁତ ଦିନ ପରେ ଖେଚେଡ଼ି ଡାଲମା ଆମର ହେଲା ନା, ହେଇନଥିଲା ତ ଖାଇଦେବା। ବହୁତ ଦିନ ପରେ ଖେଚେଡ଼ି ଡାଲମା। କେତେ ଗୁଜୁରାତି ପକେଇଛୁ, କାଇଁ ପକଉଛୁ? ଖାଇସାରିଲଣି? ହେଲାଣି? ଓ ଆୟୋ ଫୁଲେଇ ଲେମ୍ବୁ ଫେମ୍ବୁ ପକେଇଛ କଥା ଖାଇଛୁ। ଫାଇନାଲି ଖାଇବା ପିଇବା ସବୁ ସରିଗଲା, ଆଉ କ'ଣ କରିବା? ଇଭିନିଂ। ଆପଣମାନେ ଆଜି କ'ଣ ଖାଇଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଘଡ଼ଘଡ଼ ସାଉଣ୍ଡ ହେଉଛି କି ଶୁଣାଯାଉନା, ସେ ଦେଖିଥିଲେ କ'ଣ ଘଡ଼ଘଡ଼। କେତେ ଗୋ। ଫାଇନାଲି ଦିନ ସବୁ ସରିଗଲା କାମ, ତ ଇଭିନିଂ ହେଲାଣି। ଚାଲ ମନ୍ଦିର କୋଉଠି ଯିବା, ମୁଣ୍ଡିଆ ମାରିକି ଆସିବା। ତ ଫ୍ରେଣ୍ଡ, ମୁଁ ମନ୍ଦିରରୁ ଆସିଗଲି ଆଉ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଚନ୍ଦ୍ରଦେବ ଆସିଯିବେ, ତ ଏଥିପାଇଁ ବୁଢ଼ା ଚକୁଳି ଭୋଗ ହେବ ଆଜି। ତ ଆପଣମାନଙ୍କର କ'ଣ ହୁଏ ମୁଁ ତ ଜାଣିନି, ବଟ୍ ବୁଢ଼ା ଚକୁଳି ଭୋଗ ହେବ। ବୁଢ଼ା ଚକୁଳି ଭୋଗ ପାଇଁ ଚାଲ ମୁଁ ନଡ଼ିଆ କରିଦେବି, ଆଉ ସବୁ ମା କରିବେ। ଚକୁଳି ପାଇଁ ସରିଗଲା ନଡ଼ିଆ କରା, ଆଉ ଯାହା ରହିଲା ମମି କରିବ। କ'ଣ କରୁଛୁ ସେଠି? ଏ ଝରକା ବାଟେ ତୋତେ ଖାଇବାକୁ ଦେଇଦେବି। ଧବଲି, କ'ଣ ସେ ହଉଛି? କ'ଣ କଲୁ? ଧବଲି, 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 ଝରକା କେତେଟା କଲୁ ବୁଢ଼ା ଚକୁଳି?
ଗଣି ନାହିଁ, ସେମିତି କହି ପକେଇଦେଲି।
ଭୋକରିବ ବୁଢ଼ା ଚକୁଳି, ବୁଢ଼ା ଚକୁଳି ଟୋକା ନୁହଁ।
ସେ ଟିକେ ଏମିତି ସାତଟା କହିଦେଲି।
ତା ଦେହରେ କ'ଣ ପଡ଼ିଲା? ନଡ଼ିଆ।
ନଡ଼ିଆ ପଡ଼ିଲା, ଗୁଡ଼ ପଡ଼ିଲା, କଦଳୀ
ଗୁଡ଼, କଦଳୀ ପଡ଼ିଲା,
ତାପରେ ଯୋଉ ମନେ ପଡୁନି।
ଅଦା ପଇଲା, ଲୁଣ ପଇଲା, ଗୋଲମରିଚ ପଇଲା।
ପଡ଼ିଲା, ଲୁଣ ଗୋଲମରିଚ ପଡ଼ିଲା, ହଁ, ଗୋଲମରିଚ ପଡ଼ିଲା।
ଆଉ କହୁଛୁ।
ଗୋଲମରିଚ ପଡ଼ିଲା, ସେ ଗୋଲମରିଚ।
1, 2, 4, 5, 6, କ'ଣ ତୁ କହିଲୁ ମୁଁ ଜାଣିନି। ଏତେ ଭୋଗ ବୁଝିବି ନା ନାଇଁ, ଏତେ ଭୋଗ ହେଇଯିବ ଅଦା ଜାଣିଲେ।
ଅଦା, ଗୋଲମରିଚ, ନଡ଼ିଆ, କଦଳୀ।
ଆଉ ହବନି?
ହଁ।
ଛାଡ଼, ଭୋଗ କରି ଖାଇ। ମୁଁ ଆଉ କ୍ଷୀର ନେଇ ଆସିବା ଭିତରେ ମୋ ମମି ଭୋଗ ସାରି ସାରିଲେଣି। ଏ ପିଠା କାହାକୁ ଭଲ ଲାଗେ ମୋତେ କହିବେ, ବଟ୍ ମୋତେ ଭଲ ଲାଗେ। କୁନି କୁନି ଆମର ହେଇଛି। ତ ମୋତେ ଏ ପିଠା ଭଲ ଲାଗେ, ବଟ୍ କୁନି କୁନି ଆମର ହେଇଛି, ଭୋଗ ପାଇଁ ହେଇଛି, ବଟ୍ ମୋତେ ଏଇଟା ବହୁତ ଭଲ ଲାଗେ। ତ କାହାକୁ ଏ ପିଠା ଭଲ ଲାଗେ ମୋତେ ନିହାତି କମେଣ୍ଟ କରନ୍ତୁ। ଖାଇଦେବା, ଠାକୁରଙ୍କ ଭୋଗ ନା। ଭଲ, ଟିକେ ମିଠା କମ୍ ହେଇଛି। ତ ଆଜିର ଭିଡ଼ିଓ ଏଇଠି ସାରିଲା। ଦେଖିଲେ କ'ଣ ହେଲା ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ। ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲେ, ବାଏ, ଜୟ ଜଗନ୍ନାଥ।